ନୟାଗଡ଼ ଜିଲ୍ଲାରେ ଜିଲ୍ଲା ପ୍ରଶାସନ ଏବଂ ସ୍ୱେଚ୍ଛାସେବୀ ସଂଗଠନ ଓ ମନ୍ଦିର ପ୍ରଶାସନ ପକ୍ଷରୁ ପୋଲିସ ପ୍ରଶାସନ ଉପଯୁକ୍ତ ପଦକ୍ଷେପ ନେବା ସହିତ ଶାନ୍ତି ଶୃଙ୍ଖଳାରେ ରଥଯାତ୍ରା ପାଳିତ ହୋଇଯାଇଛି। ନୟାଗଡ଼ ଜିଲ୍ଲାପାଳ ଏବଂ ବହୁ ଅଫିସରମାନଙ୍କ ଉପସ୍ଥିତିରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ମାତା ସୁଭଦ୍ରାଙ୍କର ରଥଟଣା ଆରମ୍ଭ ହୋଇଯାଇଥିଲା। ଶହ ଶହ ଲୋକଙ୍କର ଜନସମାଗମ ଓ ଭକ୍ତ ଭାବଗ୍ରାହୀ କାଳିଆ ଠାକୁରଙ୍କର ଦର୍ଶନ ଲାଗି ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଜଗନ୍ନାଥଙ୍କ ରଥଯାତ୍ରାରେ ଶୃଙ୍ଖଳିତ ଭାବେ ଦେଖିବାକୁ ମିଳିଥିଲା। ନୟାଗଡ଼ ସେବା ସଦନ ଓ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ପାନୀୟ ଜଳ ଯୋଗାଣ ଏବଂ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ଖାଦ୍ୟ ସାମଗ୍ରୀ ଭକ୍ତଙ୍କ ପାଇଁ ଯୋଗାଇ ଦିଆଯାଇଛି। ଏଥିସହିତ ଧାର୍ମିକ କାର୍ଯ୍ୟକ୍ରମ ଏବଂ ନାମ ସଂକୀର୍ତ୍ତନରେ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ନୟାଗଡ଼ରୁ କୈଳାସ ଚନ୍ଦ୍ର ସିଂହ, ସମ୍ପର୍କ ଟିଭି ଓଡ଼ିଶା।